ସିନେ କଳାକାରଙ୍କ ପ୍ଲାଷ୍ଟିକ ସର୍ଜରୀ। ନିଜ ଚେହେରାକୁ ଅଧିକ ସୁନ୍ଦର ଆକର୍ଷଣ କରିବା ପାଇଁ ସିନେ ତାରକାମାନେ ନିଜର ପ୍ଲାଷ୍ଟିକ ସର୍ଜରୀ କରାଇଥାନ୍ତି। ତେବେ ଆସନ୍ତୁ, ଆଜି ଆମେ ସେହିଭଳି କିଛି ସିନେ ତାରକାଙ୍କ ବିଷୟରେ ଜାଣିବା, ଯେଉଁମାନେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସର୍ଜରୀ କରାଇଛନ୍ତି। ଜାହ୍ନବୀ କପୁର। ଜାହ୍ନବୀ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନାକ ଓ ଶରୀରର ଅନେକ ଅଂଶକୁ ପ୍ଲାଷ୍ଟିକ ସର୍ଜରୀ କରାଇଛନ୍ତି। ରଣବୀର କପୁର। ରଣବୀର ହେୟାର ଟ୍ରାନ୍ସପ୍ଲାଣ୍ଟ କରାଇଛନ୍ତି। ଫିଲ୍ମ ଅଜବ ପ୍ରେମ କି ଗଜବ କାହାନୀ ପରେ ସେ ଏହି ସର୍ଜରୀ କରାଇଛନ୍ତି। ଆଲିଆ ଭଟ୍ଟ। ମୁହଁ, ନାକ ଓ ଓଠର ସର୍ଜରୀ ଆଲିଆ ନିଜକୁ ସୁନ୍ଦର ଦେଖାଯିବା ପାଇଁ କରାଇଛନ୍ତି। ସଲମାନ ଖାନ। ସଲମାନଙ୍କର ତେରେ ନାମ ସୁଟିଂ କରୁଥିବା ସମୟରେ ଅଧିକ ସଂଖ୍ୟକ ଚୁଟି ଝରିବାରୁ ସେ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଇଛନ୍ତି। ସାହିଦ କପୁର। ସାହିଦ କପୁର ନିଜର ନାକର ସର୍ଜରୀ କରାଇଛନ୍ତି। ସୈଫ ଅଲି ଖାନ। ସେ ନିଜ ବୟସରୁ ଛୋଟ ଦେଖାଯିବା ପାଇଁ ବୋଟକ୍ସ କରାଇଛନ୍ତି। ଶ୍ରୁତି ହାସନ। ଶ୍ରୁତି ନାକ ଓ ଓଠର ସର୍ଜରୀ ସହ ଅନେକ ସର୍ଜରୀ ମଧ୍ୟ କରାଇଛନ୍ତି। ଆମିର ଖାନ। ଚେହେରାରେ ରିଙ୍କଲ୍ସ ନ ଦେଖାଯିବା ପାଇଁ ସର୍ଜରୀ କରାଇଛନ୍ତି ଆମିର। କରିଶ୍ମା କପୁର। କରିଶ୍ମା ଛୋଟ ଦେଖାଯିବା ପାଇଁ ସର୍ଜରୀ କରାଇଥିଲେ ମଧ୍ୟ ଏହା ସଫଳ ହୋଇପାରିନଥିଲା। ସଞ୍ଜୟ ଦତ୍ତ। ଚୁଟି ଝଡ଼ିବା ସମସ୍ୟା ଦେଖାଯିବାରୁ ସଞ୍ଜୟ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଇଛନ୍ତି।